Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving dear students and friends. ଚଲନ୍ତୁ ଆଜି ଡିସ୍କସନ୍ କରିବା ଯାହାକି ରହିବ Class X English Festival of North East India, ଯାହାକି selected for the coming board exam for MCQ question. ଡେରି ନକରି ଆରମ୍ଭ କରିଦେବା ଆଜିର MCQ କ୍ୱେଶ୍ଚନର ଫାର୍ଷ୍ଟ। ପ୍ରଥମ କ୍ୱେଶ୍ଚନ କ'ଣ ଅଛି ନା, which is one is not a dance? ନିମ୍ନୋକ୍ତ ଦିଆଯାଇଥିବା ଅପସନ ମଧ୍ୟରୁ କେଉଁଠି not a dance? Okay, ତ ଦେଖିବା ପପିର ଗୋଟେ ଡ୍ୟାନ୍ସ, ବିହୁ ବି ଗୋଟେ ଡ୍ୟାନ୍ସ, ଚାମା ଗୋଟେ ଡ୍ୟାନ୍ସ, ଚାମ୍ ଆଣ୍ଡ ପେପା। ପେପର ଡ୍ୟାନ୍ସ ନୁହେଁ, ଏହା ଗୋଟେ କ'ଣ ନା ଇନଷ୍ଟ୍ରୁମେଣ୍ଟ, ୱିଣ୍ଡ ମାନେ ପବନ ଚାଳିତ ବା ପବନରେ ବା ଫୁଙ୍କା ହେଉଥିବା ଏକ ବାଦ୍ୟ ଇନଷ୍ଟ୍ରୁମେଣ୍ଟ। ଓକେ, ତ ପେପା ଯୋଉ not dance, ଯୋଉ ପିଲା ଅପସନ ଡି କୁ ଚୁଜ୍ କରୁଛନ୍ତି, that is right answer. ତ ଆନ୍ସର ଡି ହବ, Pepa is a name of the wind instrument. Okay, ପରବର୍ତ୍ତୀ କ୍ୱେଶ୍ଚନ ଯିବା, which one is a wind instrument? କେଉଁଠି ପବନରେ ବାଜୁଥିବା ବା ପବନ ଦ୍ୱାରା ବାଜୁଥିବା ଏକ ଯନ୍ତ୍ରଟିଏ? ତ ଲେଖା ହେଇଛି କ୍ରାମ୍ବାଲ, ପେପା, ଆପଣଙ୍କର ଗଙ୍ଗ, ଆପଣଙ୍କ ବାମ୍ବୋ କ୍ଲାପର। ଓକେ, ତ କେଇଟା ହବ ନା ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ବି ହବ କ'ଣ ଆପଣଙ୍କର ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଠିକ ଅଛି, ଡେରି ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The harvest festival of Garo tribe. ଏଠି ଗାରୋ ଟ୍ରାଇବ, ଯୋଉ ଗାରୋ ଯୋଉ ଆଦିବାସୀ ଅଛନ୍ତି ବା ଲୋକମାନଙ୍କର କେଉଁଠି ଏକ ହାରଭେଷ୍ଟ ଫେଷ୍ଟିଭାଲ ଅଟେ? ଓକେ, ତ ଯୋଉ ପିଲା ଅପସନ ଏ କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ମର୍ପିନ ହବ ଏକ ଗାରୋ ଟ୍ରାଇବର ଫେଷ୍ଟିଭାଲ। ଏ ସମସ୍ତ ଲୁଜଙ୍ଗ, ମର୍ପିନ, ୱାଙ୍ଗାଲା, ମସ୍ତୁ ଏ ସବୁ ଗୋଟେ ଗୋଟେ ଆପଣ ଫେଷ୍ଟିଭାଲ ବେଳେ ମର୍ପିନ ହେଉଛି କ'ଣ ନା ଡେଡିକେଟେଡ ଟୁ ଗାରୋ ଟ୍ରାଇବ, ଏଇଠି observe by the Garo tribe. ଏ ଯୋଉ ହର୍ନବିଲ୍ ଫେଷ୍ଟିଭାଲ ଅଛି ନା, କଣ୍ଟିନ୍ୟୁଜ ଫର, ଏଇ ଯୋଉ ହର୍ନବିଲ୍ ଫେଷ୍ଟିଭାଲଟି କେତେ ଦିନ କଣ୍ଟିନ୍ୟୁ କରେ? ଅପସନ ଦେଖିବା, 5 days, option B a week, option C 10 days, option D 2 weeks. ତ ଏହାର ଆନ୍ସରଟି କ'ଣ ହବ ଆପଣଙ୍କ 10 ଡେଜ୍। ଅର୍ଥାৎ ଆନ୍ସର ହବ ସି। ଯେଉଁ ପିଲାମାନେ ଆପଣ ସି ଚୁଜ୍ କରୁଛନ୍ତି, that is right answer. Option C 10 days ଏହାର ସଠିକ ଉତ୍ତର। ଠିକ ଅଛି। ରହୁଛି drums, gong and cymbals are used during dash festival. କେଉଁ ଫେଷ୍ଟିଭାଲରେ drum, gong and cymbal use କରାଯାଇଥାଏ, ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବ୍ୟବହାର କରାଯାଇଥାଏ? ତ ଏଠି ଦେଖନ୍ତୁ ଲେଖାହେଇଛି ଅପସନ ଏ ବିହୁ। ବିହୁ ତ ତିନି ପ୍ରକାର ଜାଣିଛ, ହଁ, ଯାହାକି ଆସାମରେ ପାଳନ କରାଯାଏ। ଆପଣଙ୍କ ଚପଚରକୁଟ, ଆପଣଙ୍କ ୱାଙ୍ଗଲା, ଆପଣଙ୍କ କରାଚି ପୂଜା। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର ବି ହେଉଛି, ଯାହାକି ଆମେ କହିବା ଚପଚରକୁଟ ହିଁ ଆପଣଙ୍କର ଯେଉଁ ଫେଷ୍ଟିଭାଲ କି ଉଭୟ ଡ୍ରମ୍ ଆଣ୍ଡ ଗଙ୍ଗ ସହିତ ସାଇମ୍ବଲ୍ସ ମଧ୍ୟ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। People clean the homes and discard the old to bring in the new year in dash. ସାଧାରଣତଃ କେଉଁ ଷ୍ଟେଟର ଲୋକମାନେ, ଯାହାକି ମଣିପୁର, ସିକିମ, ମିଜୋରାମ ଆଣ୍ଡ ଅରୁଣାଚଳ ପ୍ରଦେଶ, ଏଠି ଚାରିଟି ଅପସନ ମଧ୍ୟରୁ କେଉଁ ଷ୍ଟେଟର ଲୋକମାନେ ନ୍ୟୁ ଇୟର ଦିନ ସେମାନେ ପୁରୁଣା ମାନେ ଘରକୁ ଡେକୋରେସନ କରିଥାନ୍ତି ଏବଂ ପୁରୁଣା ଜିନିଷକୁ ବଦଳାଇ ନୂଆ ଘରକୁ ଆଣିଥାନ୍ତି? Option A Manipur, option B Mizoram, option C Sikkim, option D Arunachal Pradesh. ତ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ମିନ୍ସ ଅପସନ ଡି ମାରୁଛନ୍ତି, that right answer. Arunachal Pradesh ହେଉଛି ଏଭଳି ଏକ ରାଷ୍ଟ୍ର ବା ଏଭଳି ଲୋକମାନେ ଅଛନ୍ତି ଯେଉଁ ଲୋକମାନେ କି ସାଧାରଣତଃ ଘର ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ତା ସହିତ ସେମାନେ ନୂଆ ନୂଆ ଜିନିଷ ଆଣିବା ପାଇଁ ଇଚ୍ଛା କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Dash is a thanksgiving festival at the end of harvest season. Harvest ସିଜନରେ ଆମେ କେଉଁ ଡ୍ୟାନ୍ସ ଫେଷ୍ଟିଭାଲକୁ ଆମେ ଅଧିକ thanks ଜଣାଇଥାଉ ବା ଶେଷରେ ପାଳନ କରିଥାଉ? ତ ଆପଣ ଦେଖନ୍ତୁ ଅପସନ ଅଛି କ'ଣ, ରଙ୍ଗଲି ବିହୁ, କଙ୍ଗଲି ବିହୁ, ଭଗଲି ବିହୁ, କାଟି ବିହୁ। ରଙ୍ଗଲି ବିହୁ, କଙ୍ଗଲି ବିହୁ, ଭଗଲି ବିହୁ, କାଟି ବିହୁ। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର, ଯାହାକି ଆନ୍ସର ରହିବ ଭଗଲି ବିହୁ। Dash is a thanksgiving festival at the end of harvest season. ତ ଆପଣଙ୍କ ଅପସନ ସି ହେବ ରାଇଟ୍ ଆନ୍ସର, ଯାହାକି ରହିବ ଭଗଲି ବିହୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Rongali Bihu is celebrated in dash.
ରଙ୍ଗିଲି ବିହୁଟି କେବେ ପାଳନ କରାଯାଇଥାଏ? Option A mid April, option B mid January, option C July, option D September. ତ ଯେଉଁ ପିଲାମାନେ ଆପଣଙ୍କର ଏପ୍ରିଲକୁ ଚୁଜ୍ କରୁଛନ୍ତି, ମିନ୍ସ ମିଡ୍ ଏପ୍ରିଲ ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର, ଯାହାକି ରହିବ ଆପଣଙ୍କର ମିଡ୍ ଏପ୍ରିଲ। କ'ଣ ରହିବ? ମିଡ୍ ଏପ୍ରିଲ ଏହାର ସଠିକ ଆନ୍ସର ରହିବ, ଯାହାକି Rongali Bihu celebrated in mid April. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Dash dance is performed by the young women. କେଉଁ ଡ୍ୟାନ୍ସରେ ସାଧାରଣତଃ ଯୁବକ ମାନେ ଛୋଟ ପିଲା ମହିଳାମାନେ ଡ୍ୟାନ୍ସ ମାରିଥାନ୍ତି ବା ପରଫର୍ମ କରିଥାନ୍ତି? ଚାମ୍, ପପିର, ବିହୁ, ମଡର୍ନ। ଓକେ, କ'ଣ ଲେଖା ହେଲା ନା ଚାମ୍, ପପିର, ବିହୁ ଆଣ୍ଡ ମଡର୍ନ। ତ ଏଠି ରାଇଟ୍ ଆନ୍ସରଟି କ'ଣ ହବ? ଏଠି ପପି, not ପେପା। ଓକେ, ଯଦି ପିପା ଥାନ୍ତା ଗୋଟେ ଇନଷ୍ଟ୍ରୁମେଣ୍ଟ, ବଟ୍ ପପିର ହଉଛି ଗୋଟେ ଡ୍ୟାନ୍ସ ପରଫର୍ମ, ଯାହାକି ସାଧାରଣତଃ ୟଙ୍ଗ ଓମେନ୍ ମାନେ have to participate in that festivals. ତ ରାଇଟ୍ ଆନ୍ସର ହବ ପପିର। କ'ଣ ରହିବ? ପପିର। ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, that is right answer. People visit monasteries and other prayer during dash. ତ ଲୋକମାନେ ବିଭିନ୍ନ ପ୍ରକାର ମନାଷ୍ଟେରୀ ବା ଅଦର ପ୍ରେୟାରକୁ ଯାଇଥାନ୍ତି କେବେ, କେଉଁ ସମୟରେ ବା କେଉଁ ଫେଷ୍ଟିଭାଲ ସମୟରେ? ଲୁଜାଙ୍ଗ, ଲସର, ସାଗଦୱା, ତିହାର। ତ ଯେଉଁ ପିଲାମାନେ ଆପଣଙ୍କର ଏଠି ଅପସନ୍ ସି କୁ ଚୁଜ୍ କରୁଛନ୍ତି ବା ସାଗଦହା ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଏଇ ଫେଷ୍ଟିଭାଲରେ ବା ଏଇ ପର୍ବରେ ସାଧାରଣତଃ ଲୋକମାନେ ବିଭିନ୍ନ ମନାଷ୍ଟେରିଜ ତା ସହିତ ଆପଣଙ୍କର ବିଭିନ୍ନ ସବୁ ପ୍ରେୟାର କରିଥାନ୍ତି। କାହାକୁ ନା ଭଗବାନଙ୍କୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The collective name for the easternmost part of India is known as dash. ଆମେ କହିବା ସାଧାରଣତଃ ଯେଉଁ ଗୋଟେ କଲେକ୍ଟିଭ ନେମ୍ ରହିଲା ବା ଆମେ ଯାହା କହିବା ଇଷ୍ଟର୍ନ ମୋଷ୍ଟ ପାର୍ଟ ଯେଉଁ ରହୁଛି ଇଣ୍ଡିଆର, ତାକୁ ଆମେ କ'ଣ କହିବା? ଇଷ୍ଟର୍ନ ଇଣ୍ଡିଆ ତ କହିପାରିବା ନାହିଁ। ଓକେ, ଇଷ୍ଟର୍ନ ମୋଷ୍ଟ ପାର୍ଟ ଅଛି, ଇଷ୍ଟର୍ନ ହେଇପାରିବ କି? ତ ହେଇଥାନ୍ତା କେବଳ ଇଷ୍ଟ ସାଇଡ୍ରେ ଇଷ୍ଟର୍ନ, କିନ୍ତୁ ସେ କ'ଣ କହୁଛି ନା eastern most part of India. ଇଣ୍ଡିଆର ଯେଉଁମାନେ ଇଷ୍ଟ ରହୁଛନ୍ତି, ମିନ୍ସ ଆମର କେଉଁଠୁ ଆରମ୍ଭ କରିବା ନା ହିମାଳୟ ବର୍ଡର, ଆମେ କହିବା ଆପଣ ସାଧାରଣତଃ ଜାମ୍ମୁ କାଶ୍ମୀର ଠୁ ଆରମ୍ଭ କରି ଆପଣଙ୍କର ଏପଟେ ଯିବ କି ନାଗାଲାଣ୍ଡ, ମଣିପୁର, ହେଲା କି, ଏଇ ପର୍ଯ୍ୟନ୍ତ ଆମେ ହଉଛି କହିବା କ'ଣ ତାକୁ ନର୍ଥ ଇଷ୍ଟ ଇଣ୍ଡିଆ କୁହାଯାଏ, ଯାହାକି ସେ କହିଛି କଲେକ୍ଟିଭ ନେମ୍, ଯେହେତୁ ଆପଣଙ୍କର ସାଧାରଣତଃ କଲେକ୍ଟିଭ ନାଉନଟେ ତାକେ ଗ୍ରୁପ। ଏ ଯୋଉ କେଉଁ ଗ୍ରୁପଟା ଯୋଉ ସମସ୍ତ ନର୍ଥ ଦେନ୍ ନର୍ଥ ପାର୍ଟ କ'ଣ କୁହାଯାଏ ନା ନର୍ଥ ଇଷ୍ଟ ଇଣ୍ଡିଆ। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ଯାହାକି ରାଇଟ୍ ଆନ୍ସର ରହିବ ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କୁହାଯାଏ। The North Eastern region of India consists dash of state. ଏ ଯୋଉ ନର୍ଥ ଇଷ୍ଟର୍ନ ରିଜିନ୍ ରହିଲା, ଏଠି କେତୋଟି ମାନେ ଆମେ କେତୋଟି ଷ୍ଟେଟ୍ ବା ଅଂଶଗ୍ରହଣ କରିଛନ୍ତି ବା ଭାଗ ନେଇଛନ୍ତି? ତ ଦେଖନ୍ତୁ ଏଥିରେ ହେବ କ'ଣ 8ଟି ଷ୍ଟେଟ୍। କ'ଣ ରହିବ? 8ଟି ଷ୍ଟେଟ୍। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The country's seven states are known as land of dash. Seven mothers, seven brother, seven father, seven sister. ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ସେଭେନ ସିଷ୍ଟର ଲେଖୁଛନ୍ତି, that is right answer. Which Northeast state is not geographically a contiguous state? Which Northeast state is not geographically contiguous state? Northeast state ରେ କେଉଁଠି ଭାଗ ନେଇନାହିଁ ବା ଆମେ କହିବା ଏଇ ଯୋଉ କଣ୍ଟିନ୍ୟୁଅସ୍ ଷ୍ଟେଟ୍ ମଧ୍ୟରୁ କେଉଁଠି ସମ୍ପୂର୍ଣ୍ଣ ଭାବେ ଅଲଗା ବା not geographical ଭିତରେ ନାହାନ୍ତି? ତ ଆନ୍ସର ରହିବ ଅପସନ୍ ଡି, ଯାକି ସିକିମ। କାହିଁକି ନା ଆପଣ ସାଧାରଣତଃ ରହିବ ଯୋଉ ସାତ ଭଉଣୀର ଗୋଟେ ଭାଇ, ସେ ସିକିମ ହଉଛି ଗୋଟେ ଭାଇ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which state is not included among the seven sister? ସାତ ଭଉଣୀ ଭିତରେ କେଉଁଠି ସମ୍ପୂର୍ଣ୍ଣ ଭାବେ ବା ଭାଗ ନେଇନାହିଁ ବା କିଏ ଭାଗ ନେଇ ନାହିଁ? ମଣିପୁର ତ ନେଇଛି, ତ୍ରିପୁରା ନେଇଛି, ନାଗାଲାଣ୍ଡ ନେଇଛି, ଗୋଟେ ଗୋଟେ ଭଉଣୀ ହେଇଥିବା ବେଳେ ସିକିମ ହଉଛି ସାଧାରଣତଃ ଆପଣଙ୍କର ଗୋଟେ ଭାଇ, ଅର୍ଥାତ୍ ସାତ ଭଉଣୀରେ ଗୋଟେ ଭାଇ। ତ ସିକିମଟା ହେଇଛି ସମ୍ପୂର୍ଣ୍ଣ ଭାବେ ଆମେ କହିବା as a brother, as a brother. Which state plays the role of little brother of the seven sister? ଏଇ ଯୋଉ ଚାରିଟି ଷ୍ଟେଟ୍ ଦିଆଯାଇଛି ଗିଭେନ୍, ଏ ଚାରିଟି ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟଟି ସମ୍ପୂର୍ଣ୍ଣ ଲିଟିଲ ବ୍ରଦର ବା ସାତ ଭଉଣୀର ଗୋଟେ ଭାଇ ଭାବେ ରୋଲ ପ୍ଲେ କରୁଅଛି? ଯେଉଁ ପିଲାମାନେ ଅପସନ୍ ଏ କୁ ମାରୁଛନ୍ତି, ସିକିମ ମାରୁଛନ୍ତି, that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। People of the Northeast India celebrate their festivals with traditional dance and dress. ସେ କହୁଛି ସାଧାରଣତଃ ନର୍ଥ ଇଷ୍ଟ ଇଣ୍ଡିଆର ସେଲିବ୍ରେଟ ଯେଉଁ ହଉଛି ଫେଷ୍ଟିଭାଲ, ତାଙ୍କର ଟ୍ରେଡିସନାଲ ଡ୍ୟାନ୍ସ ସହିତ ଆଉ କ'ଣ ନିହାତି ହବା ଦରକାର? ତ ଆପଣଙ୍କ ସଙ୍ଗ, ଆପଣ ଏନ୍ଜୟମେଣ୍ଟ, ମେରି ମେକିଂ ନା ମ୍ୟୁଜିକ୍? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ମ୍ୟୁଜିକ୍। ଓକେ, ସାଧାରଣତଃ people of the North East India celebrate their festival with traditional dance and music. ଏହା ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Many of the Northeast festival are based on dash. Many of the Northeast festival are based on dash. ଏ ଯୋଉ ନର୍ଥ ଇଷ୍ଟ ଫେଷ୍ଟିଭାଲ ହୁଏ, ଏହା କାହା ଉପରେ ଅଧିକ ବେସ୍ କରିଥାଏ? ତ ସଙ୍ଗ ଉପରେ ନା ଏଗ୍ରିକଲଚର ଉପରେ ନା ଡ୍ୟାନ୍ସ ଉପରେ ନା ରିଲିଜନ ଉପରେ? ଆପଣଙ୍କର ରହିବ ଏଗ୍ରିକଲଚର। ଅତଏବ ସାଧାରଣତଃ ଏଗ୍ରିକଲଚର ଉପରେ ସେମାନେ ଅଲୱେଜ ଡିପେଣ୍ଡ କରୁଥିବା ହେତୁ ତାଙ୍କ ସମସ୍ତ ଫେଷ୍ଟିଭାଲ ଗୁଡ଼ିକ ସାଧାରଣତଃ ଏଗ୍ରିକଲଚର ଉପରେ ବେସ୍ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Celebration of festival is not complete without traditional dance and music. ତ ଟ୍ରେଡିସନାଲ କ'ଣ ରହିବ? ସଙ୍ଗ ରହିବ ନା ଫୁଡ ରହିବ ନା ଡ୍ରେସ୍ ରହିବ ନା ଡ୍ୟାନ୍ସ ରହିବ? ଏଇଠି ରହିବ ଆପଣଙ୍କ ରାଇଟ୍ ଆନ୍ସର ଟ୍ରେଡିସନାଲ ଡ୍ୟାନ୍ସ। କ'ଣ ରହିବ? ଡ୍ୟାନ୍ସ ହିଁ ଏବଂ ମ୍ୟୁଜିକ ବିନା ତାଙ୍କର ସେଲିବ୍ରେସନ କ'ଣ ହୁଏ ନା not complete, not complete ବା ତାଙ୍କର ଏନ୍ଜୟମେଣ୍ଟ ହୁଏ ନାହିଁ। The people of Assam are blessed with dash. The people of Assam are blessed with dash. Different religions, lush greenery, ଆପଣଙ୍କର କହିବା the river of Brahmaputra and lush greenery and the Brahmaputra. ତ ଅପସନ ତ କଟିଯାଇଛି। ତ ଯାହା ବି ହଉ, ଏଟା ରହିବ ଆନ୍ସର ରହିବ ଅପସନ ଡି ରହିବ, ଯାହାକି ଲୁସ୍ ଆପଣଙ୍କର greenery and the Brahmaputra, and the Brahmaputra. Okay, right answer ରହିବ ଆପଣଙ୍କର lush greenery and the Brahmaputra. The important festival of Assam are dash. The important festival of Assam are dash. ଏ ଯୋଉ ଆସାମର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲର ନାମଟି କ'ଣ? ତ ଆପଣଙ୍କୁ ମନେ ରଖିବା ଦରକାର, ବିହୁ ଫେଷ୍ଟିଭାଲ ନା ଜାଇରୋ ଫେଷ୍ଟିଭାଲ ନା ଲସର ଫେଷ୍ଟିଭାଲ ନା ହାରଭେଷ୍ଟ ଫେଷ୍ଟିଭାଲ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ବିହୁ ଫେଷ୍ଟିଭାଲ, ଯାହାକି ରାଇଟ୍ ଆନ୍ସର ଇନ୍ ଆସାମର, ଯାହାକି important festival, important festival. Okay, Bihu festival are of dash kind. Bihu festival କେତେ ପ୍ରକାର ନା ସାଧାରଣତଃ ତିନି ପ୍ରକାର, ରଙ୍ଗଲି ବିହୁ, ଆପଣଙ୍କର ଭଗଲି ବିହୁ, ଆପଣଙ୍କର ରଙ୍ଗଲି, ଦେନ୍ ଆପଣଙ୍କର ଭଗଲି, ଦେନ୍ ଆପଣଙ୍କର କଙ୍ଗଲି। ଏଇ ଚାରି ତିନି ପ୍ରକାର ବିହୁ। ସେ କହୁଛି Bihu festival of dash kind ନା ଥ୍ରୀ। ଅର୍ଥାৎ ରାଇଟ୍ ଆନ୍ସର ରହିବ ଆପଣଙ୍କର ସି, ଯାହାକି ଅପସନ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Bihu festival are Rongali Bihu, Kongali Bihu and dash. Bihu festival are Rongali Bihu, Kongali Bihu and dash. ଆଉ କ'ଣ କ'ଣ ରହିବ ନା କଙ୍ଗଲି ବିହୁ ଆଣ୍ଡ ଆପଣଙ୍କର ରହିବ ଭଗଲି ବିହୁ, ଭଗଲି ବିହୁ। ଯେଉଁ ପିଲାମାନେ ଆପଣ ଅପସନ ସି ମାରୁଛନ୍ତି ବା ଭଗଲି ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଭଗଲି ବିହୁ ଏହାର ରହିବ ପରବର୍ତ୍ତୀ ଆନ୍ସର, ଯାହାକି Bihu festival are Rongali Bihu, Kongali Bihu and Bhogali Bihu. ଏଇ ଯେଉଁ ବିହୁ ଫେଷ୍ଟିଭାଲ, ତିନିଟି ବିହୁ ଫେଷ୍ଟିଭାଲ ଅଛି, ଯାହାକି ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି, Rongali, Kongali and Bhogali Bihu. Which Bihu festival are known as Bhog Bihu? ଏଟା କାହାକୁ ଭଗ ବିହୁ ବୋଲି ଆମେ କହିବା ବା କେଉଁ ଫେଷ୍ଟିଭାଲର ଅଦର ନାମ ହେଉଛି ଭଗ ବିହୁ? ତ ଆପଣ ଅପସନ ଏ କଙ୍ଗଲି ବିହୁ, କାଟି ବିହୁ, ଭଗଲି ବିହୁ, ରଙ୍ଗଲି ବିହୁ। ସବୁ ପିଲାମାନେ ପାଖାପାଖି ଭଗଲି ମାରନ୍ତି। ରାଇଟ୍ ଆନ୍ସର ହବ ଭଗ ବିହୁ ହେଉଛି ଆପଣଙ୍କର ଅପସନ ଡି ରଙ୍ଗଲି ବିହୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In which Bihu festival do people light lamps and pray to God for good harvest? କେଉଁ ଫେଷ୍ଟିଭାଲ, କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଲାଇଟ୍ ଲ୍ୟାମ୍ପ ୟୁଜ୍ କରନ୍ତି ଏବଂ ଭଗବାନଙ୍କୁ ସେମାନଙ୍କର ଗୁଡ୍ ହାରଭେଷ୍ଟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି? ତ ଭଗ ବିହୁ, କାଟି ବିହୁ, ଭଗଲି ବିହୁ, ରଙ୍ଗଲି ବିହୁ। ଯେଉଁ ପିଲାମାନେ ଅପସନ ବି ବା କାଟି ବିହୁ ମାରୁଛନ୍ତି, ରାଇଟ୍ ଆନ୍ସର। ଇଏ ଥିଲା ଆଜିର କ୍ଲାସ୍, ଯାହାକି festival of North East India in class 10th। ତ ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗିଛି, ହୃଦୟ ସହକାରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you very much.